ରାଜ୍ୟସଭାରେ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କର କଡ଼ା ସମାଲୋଚନା। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସମାଲୋଚନାର ଜବାବ ଦେଇ ମୋଦି କହିଛନ୍ତି, 10 ବର୍ଷର ସେବା ଉପରେ ଲୋକଙ୍କର ସମର୍ଥନ ମିଳିଛି। ଆମର 10 ବର୍ଷ ହେଲା, 20 ବର୍ଷ ବାକି ଅଛି। କିଛି ଲୋକ ଏହାକୁ ବୁଝିପାରୁନାହାନ୍ତି। 6 ଦଶନ୍ଧି ପରେ କ୍ରମାଗତ ଗୋଟିଏ ସରକାରକୁ ତିନିଥର ସମର୍ଥନ ଦେଇଛନ୍ତି ଲୋକେ। ଦେଶବାସୀଙ୍କର ବୁଦ୍ଧି ଉପରେ ମୋତେ ଗର୍ବ ଲାଗୁଛି। ବିରୋଧୀଙ୍କର ଏଜେଣ୍ଡାକୁ ଲୋକେ ଗ୍ରହଣ କଲେ ନାହିଁ। ଧର୍ମ ରାଜନୀତିକୁ ଗ୍ରହଣ କଲେନି ମତଦାତା। ସରକାରଙ୍କ ପାଇଁ ସମ୍ବିଧାନ ଏକ ଆଦର୍ଶ ଅଟେ ଏବଂ ଦର୍ଶନ ଅଟେ। ସମ୍ବିଧାନ ଆମ ପାଇଁ ବେଶ ମୂଲ୍ୟବାନ। ଲୋକେ କେବଳ ଆମ ଉପରେ ବିଶ୍ୱାସ ରଖିଛନ୍ତି। ଚାଷୀଙ୍କର ଉନ୍ନତି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଚାଷୀଙ୍କର ନିକଟରୁ ଅଢ଼େଇ ଗୁଣା ଧାନ ଗହମ କିଣିଛୁ। ଆମେ ଏମ୍ଏସ୍ପି ବୃଦ୍ଧିରେ ରେକର୍ଡ କରିଛୁ। ଆମେ ଭୋଟ ରାଜନୀତି ନୁହେଁ, ବିକାଶ ରାଜନୀତି କରୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
भारत की आजादी के इतिहास में, हमारी संसदीय लोकतांत्रिक यात्रा में बहुत दशकों के बाद देश की जनता ने एक सरकार को तीसरी बार देश की सेवा करने का अवसर। 60 साल के बाद ये हुआ है कि 10 साल के बाद कोई एक सरकार फिर से उसकी वापसी हुई है। और मैं जानता हूं कि भारत के लोकतंत्र की 6 दशक के बाद आई हुई घटना असामान्य घटना है। और कुछ लोग जानबूझ करके उससे अपना मुंह फेर करके बैठे रहे। कुछ लोगों को समझ नहीं आया और जिनको समझ आया उन्होंने हो हल्ला उस दिशा में किया कि ताकि देश की जनता की इस विवेक बुद्धि पर, देश की जनता के इस महत्वपूर्ण निर्णय पर कैसे छाया कर दी जाए, कैसे उसको ब्लैकआउट किया जाए, इसकी कोशिश हुई।
ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ବେଳେ ବିରୋଧୀଙ୍କର କକ୍ଷତ୍ୟାଗ। ବିଜେଡି, କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ କକ୍ଷତ୍ୟାଗ କରିଛନ୍ତି। ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ ବକ୍ତବ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ସମୟରେ ବିରୋଧୀମାନେ ପ୍ରବଳ ହୋହାଲ୍ଲା, ନାରାବାଜି କରିଥିଲେ। ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କହିବାକୁ ସୁଯୋଗ ଦିଆଯାଇ ନଥିବା ସେମାନେ ଅଭିଯୋଗ କରିଥିଲେ। ଏହାପରେ ପୁରା ବିରୋଧୀ ଦଳ କକ୍ଷତ୍ୟାଗ କରିଥିଲେ। କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମସି ଏବଂ ବିଜେଡି ସମେତ ସମସ୍ତ ବିରୋଧୀ ଦଳ ସଦସ୍ୟ ଏକାସଙ୍ଗେ କକ୍ଷତ୍ୟାଗ କରିଛନ୍ତି। ଏହାପରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ କହିଛନ୍ତି, ବିରୋଧୀ ଦଳ ନେତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଇଥିଲା। ସେ କେବଳ ଗୃହ ଛାଡ଼ିକି ଯାଇନାହାନ୍ତି, ବରଂ ମର୍ଯ୍ୟାଦା ଭଙ୍ଗ କରିଛନ୍ତି ବୋଲି ରାଜ୍ୟସଭା ଅଧ୍ୟକ୍ଷ କହିଛନ୍ତି।
इतनी चर्चा के बाद
मैं जो जो झूठ बातें उन्होंने बोली है, ये पूरे मेरे पास है। और कैसा ये लोग आज सदन में बोलते हैं, सदन के बाहर बोलते हैं, ये समझे हैं वो ही पढ़े लिखे हैं और गलत बातें बोलने में माहिर है। ये तो मैं बाबा साहब अंबेडकर का स्पीच कॉन्स्टिट्यूंट असेंबली में जो बोला वो लाया हूं और ऑर्गेनाइजर में उनके लोग क्या बोले हैं वो भी मैं बताना चाहता था, लेकिन उन्होंने मौका नहीं दिया और इसलिए मैं कंडम करता हूं। हम सभी लोग कंडम करते हैं और कंडम करके हम वॉकआउट किए।
ରାଜଧାନୀ।